ପୁଣି ଏକ ସ୍କୁଲରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଛାତ୍ରୀ। କରଞ୍ଜିଆ ଠାକୁରମୁଣ୍ଡା ବ୍ଲକ ଚମକପୁର ଆଦିବାସୀ ଆବାସିକା ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କୁ ସ୍କୁଲ ପରିସରରେ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ 15 ଜଣଙ୍କର ସ୍ୱାବ ନମୁନା ସଂଗ୍ରହ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। 2 ଦିନ ତଳେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସ୍କୁଲରେ ମୋଟ 259 ଛାତ୍ରୀ ପାଠ ପଢୁଛନ୍ତି। ପୂର୍ବରୁ ସୁନ୍ଦରଗଡ଼ ସେଣ୍ଟ ମେରି ସ୍କୁଲରେ 56 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପୁଣି ଏକ ସ୍କୁଲରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଛାତ୍ରୀ। କରଞ୍ଜିଆ ଠାକୁରମୁଣ୍ଡା ବ୍ଲକ ଚମକପୁର ଆଦିବାସୀ ଆବାସିକା ବିଦ୍ୟାଳୟର 26 ଜଣ ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ସ୍କୁଲ ପରିସରରେ ସଙ୍ଗରୋଧରେ ରଖାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ତେବେ ଅନ୍ୟ 15 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରୀକ୍ଷା ପାଇଁ ପଠାଯାଇଛି। 2 ଦିନ ତଳେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କର ରିପୋର୍ଟ ପଜିଟିଭ ଆସିଛି, ଅର୍ଥାତ୍ କରୋନା ସଂକ୍ରମିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସତ୍ୟବ୍ରତ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟବ୍ରତ, ଆଉ କ'ଣ ଅଧିକ ସୂଚନା ଆସୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ଯୋଉ ସ୍ଥାନୀୟ ପ୍ରଶାସନ ରହିଛି, ଉପଜିଲ୍ଲାପାଳ, ତାଙ୍କ ସହିତ ସ୍ଥାନୀୟ ଯୋଉ ଠାକୁରମୁଣ୍ଡା ବ୍ଲକର ବିଡିଓ ଏବଂ ତହସିଲଦାର, ତା ସହିତ ଆମ ମେଡିକାଲ ଟିମ୍ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି ଏବଂ ଆମେ ମଧ୍ୟ ସେଠାରେ ପହଞ୍ଚିବା ପାଇଁ ଆଉ ଅଳ୍ପ କିଛି ବାଟରେ ଅଛୁ। ପହଞ୍ଚିବାର ମାନେ ଯାହା ସୂଚନା ଆସୁଛି, ଯୋଉ 15 ଜଣ ଯୋଉ ଗତକାଲି ଯୋଉ ସ୍ୱାବ ଦିଆଯାଇଥିଲା, ତାଙ୍କର ଜିଲ୍ଲା ପ୍ରଶାସନକୁ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱାବ ଯାଇଛି ଏବଂ ଯୋଉ ଅନ୍ୟାନ୍ୟ ଯୋଉ ଅଛନ୍ତି ଛାତ୍ରୀ ବା ବାଳିକା ମାନେ ଅଛନ୍ତି, ସେମାନଙ୍କର ଆଜି ମଧ୍ୟ ପରୀକ୍ଷା କରିବାର ଯୋଜନା ରଖିଛି ପ୍ରଶାସନ।
ନିହାତି ଭାବେ ଆପଣ ଯାହା ସୂଚନା ଦେଉଥିଲେ, ଅନ୍ୟ 15 ଜଣ ଛାତ୍ରୀଙ୍କର ନମୁନା ସଂଗ୍ରହ କରାଯାଇଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରୀକ୍ଷା ପାଇଁ ପଠାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଛାତ୍ରୀଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯିବ। ଏସବୁ ଭିତରେ ସତ୍ୟବ୍ରତ, ଆଜି ସ୍କୁଲକୁ ବନ୍ଦ ରଖାଯାଇଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ଭିତରେ ଯୋଉ ପ୍ରଶାସନ ରହିଛି, ଉପଜିଲ୍ଲାପାଳ ରହିଛନ୍ତି, ସେ ସବିଶେଷ ସୂଚନା ଦେବେ ବୋଲି ଆମକୁ କହିଛନ୍ତି ଏବଂ କିଛି ସମୟ ମଧ୍ୟରେ ତାର ସୂଚନା ସାର୍ବଜନୀନ ହବ।
ନିହାତି ଭାବେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବ ଏବଂ ଆପଣ ଯାହା ସୂଚନା ଦେଉଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଛି ଅଧିକାରୀ ସ୍କୁଲକୁ ଆସିବେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତା ଉପରେ ନିଷ୍ପତ୍ତି ନେବେ। ଏସବୁ ଭିତରେ ପିଲାମାନଙ୍କ ଭିତରେ କେତେ ଭୟ ଦେଖୁଛନ୍ତି ସତ୍ୟବ୍ରତ? କାରଣ ସ୍କୁଲ ଖୋଲିଛି, ପିଲାଙ୍କ ମଧ୍ୟରେ ସ୍କୁଲକୁ ଆସି ଶ୍ରେଣୀ ଗୃହରେ ପଶି ପାଠ ପଢ଼ିବାର ଗୋଟେ ଉତ୍ସାହ ରହିଛି। ଯେତେବେଳେ 2 ବର୍ଷ ହେଲା ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେତେବେଳେ ଯେତେବେଳେ କୋଭିଡ କମୁଛି ଏବଂ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବାର ଉତ୍ସାହ ରହୁଛି, ସେତେବେଳେ ଏଭଳି ଏକ ଚିନ୍ତାଜନକ ଖବର ଆସୁଛି। ପିଲାମାନେ କେତେ ଭୟଭୀତ ଅଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଘଟଣାକୁ ନେଇକି କେବଳ ପିଲାମାନେ ନୁହନ୍ତି, ମାନେ ବେଶୀ ମାତ୍ରାରେ ଅଭିଭାବକ ଚିନ୍ତାରେ ପଡିଯାଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଯୋଉ ଦୀର୍ଘ ଦିନ ଧରିକି ଯୋଉ କରୋନାର ସ୍ଥିତି ସ୍ୱାଭାବିକ ହେଇ ଆସୁଥିଲା ଏବଂ ଏଇ ଯୋଉ ଗତକାଲି ଯୋଉ ପ୍ରକାର ଯୋଉ ସୂଚନା ଆସିଲା, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଲା। ଲୋକଙ୍କ ମଧ୍ୟରେ ପୁଣି ସତର୍କତାକୁ ନେଇକିରି ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ଆମେ ଲକ୍ଷ୍ୟ କରୁଥିଲୁ, କିଛି ଲୋକ ଯୋଉ ସ୍ଥାନୀୟ ଅଞ୍ଚଳରୁ ଆମେ ଖବର ନଉଥିଲୁ, ତାଙ୍କ କହିବା କଥା ହଉଛି ଯେ ପୁଣି ଆଉଥରେ ଏରିଆକୁ ଆପଣଙ୍କର ପୁରାପୁରି ସଂକ୍ରମଣ ଭୟ ଘାରିବା ଆରମ୍ଭ କଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ କରଞ୍ଜିଆ ପ୍ରତିନିଧି ସତ୍ୟବ୍ରତ ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଥିଲେ, ଯେ କି ଅଧିକ ସୂଚନା ବାବଦରେ ଦେଉଥିଲେ।